ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ରେଫ୍ରିଜରେଟର ବିଷୟରେ, ଯାହାକୁ କି ଆପଣମାନେ ଫ୍ରିଜ୍ ମଧ୍ୟ କୁହନ୍ତି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ଫ୍ରିଜ୍ ଥାଏ ବା ରେଫ୍ରିଜରେଟର ଥାଏ, ୟା ତ ଆପଣଙ୍କ ଘରେ ରେଫ୍ରିଜରେଟର ନାହିଁ ଆଉ ଆଣିବା ପାଇଁ ଆପଣ ଇଚ୍ଛା କରିଛନ୍ତି ବା ମନ ବଳାଉଛନ୍ତି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆଟଲିଷ୍ଟ ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ମିସ୍ କରୁଥାନ୍ତି ବା ସ୍କିପ୍ କରୁଥାନ୍ତି, ତାହେଲେ ଘରେ ଫ୍ରିଜ୍ ରଖି ଲାଇଫ୍ ଟାଇମ୍ ଆପଣ ବିଷ ଖାଇ ଚାଲିଥିବେ। ସେ ବିଷ ସବୁ ଖାଇବା ଦ୍ୱାରା ଆପଣମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ସୋ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ରେଫ୍ରିଜରେଟରର ଡିଟେଲ୍ସ। ଆପଣମାନେ ଯେଉଁ ରେଫ୍ରିଜରେଟର ବା ଫ୍ରିଜ୍ ନେଇକି ଆପଣ ଘରେ ରଖନ୍ତି ବା ଆପଣଙ୍କର କିଣିବାର ଉଦ୍ଦେଶ୍ୟ ଏହା ଥାଏ, ଆପଣମାନେ ସେଥିରେ ଫଳମୂଳ, ପନିପରିବା ସବୁ ଷ୍ଟୋର କରି ରଖନ୍ତି। ଫଳମୂଳ, ପନିପରିବା ଏଇଥିପାଇଁ ଷ୍ଟୋର କରି ରଖନ୍ତି ଯେ ବେଶୀ ଦିନ ଯାକ ରହିବ, ଖରାପ ହେବନି। ତା ସହିତ ଆପଣମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ରଖିଥାନ୍ତି। ଯେମିତିକି ଆପଣ ସକାଳେ ତରକାରୀ ରାନ୍ଧୁଛନ୍ତି ବା ଏମିତି କିଛି ଡିଶ୍ ଆପଣ ବନାଉଛନ୍ତି, ତାକୁ ଆପଣ ଷ୍ଟୋର କରି ରଖୁଛନ୍ତି ଆଉ ସନ୍ଧ୍ୟାରେ ଖାଉଛନ୍ତି, ବା ସନ୍ଧ୍ୟାରେ କିଛି ଏମିତି ରୋଷେଇ କରୁଛନ୍ତି, ସେସବୁ ତରକାରୀକୁ ଷ୍ଟୋର କରି ରଖୁଛନ୍ତି, ସକାଳେ ଖାଉଛନ୍ତି। ତ ବେସିକାଲି ଯେଉଁ ଆପଣମାନଙ୍କର ଫ୍ରିଜ୍ ରଖିବାର ଉଦ୍ଦେଶ୍ୟ ଏହିସବୁ ରହିଥାଏ। ସୋ ଦର୍ଶକ ବନ୍ଧୁ, ଯେଉଁ ପନିପରିବା ବା ତରକାରୀ ସବୁ ଆପଣ ଫ୍ରିଜ୍ରେ ଷ୍ଟୋର କରି ରଖୁଛନ୍ତି, ପ୍ରକୃତିରୁ ମିଳୁଥିବା ଯେଉଁ ପବନ ଆଉ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ କିରଣର ଟେମ୍ପରେଚର ତାକୁ ମିଳେ ନାହିଁ। ମିନ୍ସ ଯେତେବେଳେ ଆପଣ ଫ୍ରିଜ୍ରେ ଷ୍ଟୋର କରି ରଖିଦେଲେ, ଫ୍ରିଜ୍ରେ ଯେଉଁ ଟେମ୍ପରେଚର ଥାଏ, ସିଏ ଆମ ରୁମ୍ ଟେମ୍ପରେଚରରୁ କମ୍ ଟେମ୍ପରେଚର ଥାଏ। ତ ଫ୍ରିଜ୍ ଭିତରେ ଆପଣ ଯେତେବେଳେ ଷ୍ଟୋର କରି ରଖୁଛନ୍ତି, ଆପଣମାନେ କ'ଣ କରୁଛନ୍ତି ନା ପ୍ରକୃତିରୁ ମିଳୁଥିବା ସୂର୍ଯ୍ୟ କିରଣ, ତାର ଟେମ୍ପରେଚର ୟା ତ ପବନଠୁ ଆପଣ କଟଅଫ୍ କରି ରଖୁଛନ୍ତି। କାହାକୁ କଟଅଫ୍ କରି ରଖୁଛନ୍ତି? ଯେଉଁ ଖାଦ୍ୟ ପଦାର୍ଥ କଥା ମୁଁ କହିଲି ଆଉ ଯେଉଁ ପନିପରିବା କଥା କହିଲି। ତ ଏବେ ଆମେ ଜାଣିବୁ ଏ ଫ୍ରିଜ୍ ଏସବୁକୁ କେମିତି ଷ୍ଟୋର କରିକି ବହୁତ ଟାଇମ୍ ଯାକ ରଖିପାରୁଛି, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ରେଫ୍ରିଜରେଟର ବା ଫ୍ରିଜ୍, ଏଥିରେ କ'ଣ ହେଉଛି ନା 12ଟି କେମିକାଲ ୟୁଜ୍ ହେଉଛି, ଯେଉଁ କେମିକାଲର ନାମ CFC। ଯେଉଁ 12ଟି କେମିକାଲ କଥା କହୁଛି, ସିଏ ହେଉଛି CFC 1, CFC 2, CFC 3, ଏମିତି କରି CFC 12 ଯାଏ। ତ ଏଇ ଯେଉଁ 12ଟି କେମିକାଲ କଥା କହିଲି, ଏ 12ଟି କେମିକାଲ ସାହାଯ୍ୟରେ ଆପଣମାନେ ଯେଉଁ ଫଳମୂଳ, ପନିପରିବା ବା ତରକାରୀ ସବୁ ରଖୁଛନ୍ତି, ସେସବୁ ଏ କେମିକାଲ ଭିତରେ ହିଁ ରହୁଛି। ମିନ୍ସ ଏ କେମିକାଲ ଆପଣଙ୍କ ଖାଦ୍ୟ ପଦାର୍ଥରେ ମିଶୁଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ମିଶୁଛି? ଆମେ ଏମିତି କୌଣସି ଷ୍ଟିଲ୍ ବା ସିଲଭର ବା ପିତ୍ତଳରେ କଭର କରିକି ରଖିଦେଇଛୁ, ଯେମିତିକି ଫ୍ରିଜ୍ରେ କେବଳ ଥଣ୍ଡା ଲାଗିବ, ତାକୁ କିଛି କେମିକାଲ ଲାଗିବନି। ସୋ ଦର୍ଶକ ବନ୍ଧୁ, ଏଥିରେ ଯେଉଁ 12ଟି କେମିକାଲ, ଯେଉଁ CFC chemical କଥା ମୁଁ କହୁଛି, ଇଏ ଯେଉଁ କେମିକାଲ ଆପଣ ଯେତେ ମୋଟାର ପାତ୍ର ଭିତରେ ସେ ଖାଦ୍ୟକୁ ଲୁଚେଇକି ରଖନ୍ତୁ ନା କାହିଁକି, ଇଏ ପେନିଟ୍ରେଟ୍ ହୋଇ ଆପଣଙ୍କ ଖାଦ୍ୟ ପଦାର୍ଥରେ ମିଶିଥାଏ। ମିନ୍ସ ଯେଉଁ ମୋଟା ମୋଟାର ପାତ୍ର ଭିତରେ ଖାଦ୍ୟକୁ ଲୁଚେଇ ରଖିଥାନ୍ତି, ଇଏ କେମିକାଲ ସେ ପାତ୍ରକୁ ଭେଦ କରି ଆପଣଙ୍କ ଖାଦ୍ୟରେ ହିଁ ମିଶିଥାଏ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଏଇ 12ଟି କେମିକାଲ ଆପଣଙ୍କ ଖାଦ୍ୟ ପଦାର୍ଥରେ ମିଶିଥାଏ, କିନ୍ତୁ ସେ କେମିକାଲ ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣି ନିଅନ୍ତୁ। ଏ ଯେଉଁ CFC chemical କଥା ମୁଁ କହିଲି, ତାର full form chlorofluorocarbon. Chloro means chlorine, fluoro means fluorine, ଆଉ carbon means carbon dioxide. ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଯେଉଁମାନଙ୍କର କେମିଷ୍ଟ୍ରି ଥିଲା, ସେମାନେ ଆରାମସେ ବୁଝିପାରୁଥିବେ। ଯଦି ଆପଣ କେମିଷ୍ଟ୍ରି ଷ୍ଟୁଡେଣ୍ଟ ବି ନୁହନ୍ତି, ତ ତାହେଲେ କେମିଷ୍ଟ୍ରିର ଗୋଟେ ଡିକ୍ସନାରୀ ଆଣନ୍ତୁ। ଡିକ୍ସନାରୀରେ ଆପଣମାନେ ଚେକ୍ କରିପାରିବେ କ୍ଲୋରାଇନ୍ ମାନେ କ'ଣ, ଫ୍ଲୋରାଇନ୍ ମାନେ କ'ଣ ଆଉ କାର୍ବନ ଡାଇଅକ୍ସାଇଡ୍ ମାନେ କ'ଣ। କ୍ଲୋରାଇନ୍ ଆଉ ଫ୍ଲୋରାଇନ୍ ଇଏ ହେଉଛି ବହୁତ ଡେଞ୍ଜରିୟସ୍ ପଏଜନ୍, ଯେଉଁଟାକି ବହୁତ ବିଷାକ୍ତ ବିଷ। ଇଏ ଯେଉଁ କାର୍ବନ ଡାଇଅକ୍ସାଇଡ୍, ଯେଉଁ ମୁଁ କହିଲି ଏବେ କ୍ଲୋରାଇନ୍, ଫ୍ଲୋରାଇନ୍, ତାଠୁ ମଧ୍ୟ ଇଏ ବିଷାକ୍ତ। ତ ଆପଣମାନେ ଏମିତି କରି 12ଟି କେମିକାଲ ଯୁକ୍ତ ଆପଣମାନେ ଖାଦ୍ୟ ଖାଉଛନ୍ତି। ଯେତେବେଳେ ଆପଣମାନେ ଫ୍ରିଜ୍ରେ ଏ ଖାଦ୍ୟକୁ ରଖୁଛନ୍ତି, ଏ କେମିକାଲ ସେଥିରେ ମିଶୁଛି ଆଉ ସେ କେମିକାଲକୁ ଆପଣମାନେ ଖାଉଛନ୍ତି। ଏ ଯେଉଁ କେମିକାଲ କହିଲି, ଏ ଗୋଟିଏ ପ୍ରକାର ଡେଞ୍ଜରିୟସ୍ ପଏଜନ୍। ତ ଏ ପଏଜନ୍କୁ ଆପଣମାନେ ଖାଉଛନ୍ତି। ପଏଜନ୍ ଦୁଇ ପ୍ରକାର ଥାଏ। ଗୋଟିଏ ପଏଜନ୍ ତତ୍କାଳୀନ କାମ କରିଥାଏ, ଯେଉଁଟାକି ଲୋକମାନେ ବିଷ ଖାଇକି ଯେଉଁ ସୁଇସାଇଡ୍ କରିଥାନ୍ତି ବା ଆତ୍ମହତ୍ୟା କରିଥାନ୍ତି। ସେ ପଏଜନ୍ କ'ଣ ହୁଏ ନା ଯେମିତି ଖାଇବେ ଆପଣ ଏକ୍ସପାୟାର କରିଯିବେ। ଏ ଯେଉଁ ଫ୍ରିଜ୍ରେ ଯେଉଁ ବିଷ କଥା ମୁଁ କହୁଛି, ସିଏ ହେଉଛି ଦୀର୍ଘକାଳୀନ ବିଷ, ଯେଉଁଟାକି ଆପଣମାନେ ସ୍ଲୋ ପଏଜନ୍ କୁହନ୍ତି। ଇଏ ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ଏ ଖାଦ୍ୟ ଦ୍ୱାରା ଯେଉଁ ବିଷ ଆପଣଙ୍କ ଶରୀରକୁ ଯାଉଛି, ଇଏ ଧୀରେ ଧୀରେ କାମ କରିବ। ମିନ୍ସ ଇଏ କାମ କରିବା ପାଇଁ ବର୍ଷେ, 2 ବର୍ଷ, 5 ବର୍ଷ, ଏମିତି ଧୀରେ ଧୀରେ ଇଏ କାମ କରିବ। ଡିପେଣ୍ଡ କରେ ଆପଣଙ୍କ ଶରୀରର ଇମ୍ୟୁନ୍ ସିଷ୍ଟମ୍ ଉପରେ, ମିନ୍ସ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ଇଏ ନିର୍ଭର କରେ। ଦର୍ଶକ ବନ୍ଧୁ, ଏବେ ନିଷ୍ପତ୍ତି ଆପଣମାନଙ୍କ ହାତରେ, ଆପଣମାନେ କ'ଣ କରିବେ। ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ଯେଉଁ କଥା ମୁଁ ସବୁ କହିଲି ଏ ସତ ୟା ମିଛ, ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ଫ୍ରିଜ୍ରେ କେଉଁ କେଉଁ ସବୁ କେମିକାଲ ୟୁଜ୍ ହୁଏ ଆଉ ସେ କେମିକାଲର କ'ଣ କ'ଣ ସବୁ ସାଇଡ୍ ଇଫେକ୍ଟ ହେଇଥାଏ, ଆପଣମାନେ ନିଶ୍ଚିତ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ରେଫ୍ରିଜରେଟର ବିଷୟରେ ୟା ଫ୍ରିଜ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।